ଟୁ ଭାଇବ୍ରେଟ୍ ଏଜୁକେସନ୍। ତ ପିଲାମାନେ, ଆଜି ତୁମେ ଦେଇକି ଆସିଛ ଯେଉଁ ଏକ୍ଜାମ୍, ସାଇନ୍ସ ଏକ୍ଜାମ୍, ତାର ପିଲାମାନେ ଆନ୍ସର୍ କି ଭିଡ଼ିଓଟାକୁ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ତ ଆନ୍ସର୍ କି ଭିଡ଼ିଓ ଦେଖିବା। ଫାଷ୍ଟରୁ କହି ରଖୁଛି, ଏଇଟା ହେଉଛି ତୁମର କ'ଣ ନା ଆମର ସେଟ୍ ବି ପିଲାମାନେ। ଠିକ୍ ଅଛି, ସେଟ୍ ବିର ଦେଖ, ସେଟ୍ ବି ରହିଛି। ସେଟ୍ ବିର ଆମେ ଆନ୍ସର୍ କି ଗୁଡ଼ାକ ଚେକ୍ କରିବା। ଠିକ୍ ଅଛି, ତା ପୂର୍ବରୁ କହି ରଖୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଆଜିର ମଧ୍ୟ କୋଶ୍ଚିନ୍ ଯେଉଁ ଦିଆଯାଇଥିଲା ତୁମକୁ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ପିଲାମାନେ ଆସିଥିଲା ଏକ୍ଜାମ୍ରେ। ଠିକ୍ ଅଛି, ବହୁତ ତୁମର ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ର କୋଶ୍ଚିନ୍ ମଧ୍ୟ ଆସିଛି ଆଜି ଏକ୍ଜାମ୍ରେ। ଦେଖ, ଇଂଲିଶର କୋଶ୍ଚିନ୍ ଆସିଥିଲା, ମ୍ୟାଥ୍ରେ ତ ବହୁତ କୋଶ୍ଚିନ୍ ଆସିଥିଲା, ଇଂଲିଶ, ମ୍ୟାଥ୍। ଓକେ, ବାକି ରହିଲା ଏଇଠି ଆମ ସାଇନ୍ସର ବି କୋଶ୍ଚିନ୍ ଆସିଛି। ବାକି ରହିଲା ହିଷ୍ଟ୍ରି ଜୋଗ୍ରାଫିର କୋଶ୍ଚିନ୍। ଠିକ୍ ଅଛି ପିଲାମାନେ, ତ ଯେଉଁମାନେ ହିଷ୍ଟ୍ରି ଜୋଗ୍ରାଫିର କୋଶ୍ଚିନ୍ ପାଇବାକୁ ଚାହୁଁଛ, ମାଷ୍ଟର କ୍ଲାସ୍ କୋଶ୍ଚିନ୍, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ପିଲାମାନେ, ଜଏନ୍ ହେଇପାରିବ। ଠିକ୍ ଅଛି, ତ ଦେଖ, 1 ନମ୍ବର କୋଶ୍ଚିନ୍, ଡୋବେରାଇନରଙ୍କ ଟ୍ରାଏଡ୍ ସମୂହରେ ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? ତ 1 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଡି। 2 ନମ୍ବର ଦେଖ, ଏକ ସବଳ ଅମ୍ଳ ଦୁର୍ବଳ କ୍ଷାରକର ଲବଣର ପିଏଚ୍ର ମୂଲ୍ୟ ପ୍ରାୟ କେତେ ହେବ? ସବଳ ଅମ୍ଳ ଏବଂ ଦୁର୍ବଳ କ୍ଷାରକ, ତାହେଲେ ଏଇଟା କ'ଣ ହେବ? 7ରୁ ବେଶୀ ହେବ। ଠିକ୍ ଅଛି ପିଲାମାନେ, ଦେଖ, 3 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି? ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଠିକ୍ ଅଛି ପିଲାମାନେ, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ? କେତୋଟି? 7ଟି। 4 ନମ୍ବର ପିଲାମାନେ ଦେଖ, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ, ଠିକ୍ ଅଛି, କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେଇ ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ପିଲାମାନେ, 4 ନମ୍ବର ହେବ ଆନ୍ସର ତୁମର ବି। 5 ନମ୍ବର ଦେଖ ପିଲାମାନେ କ'ଣ ରହିଛି? ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି କ'ଣ ଲାଗିବାରେ ପ୍ରତିରୋଧ କରେ, ତାହେଲେ କ'ଣ ଏଇଟା ହେବ? ଦସ୍ତାର ଲେପନ ଯେଉଁ ପ୍ରଣାଳୀ ଷ୍ଟିଲ୍ ଆଉ ଟିଣ। ଠିକ୍ ଅଛି ପିଲାମାନେ, 5 ନମ୍ବର, ସରି ପିଲାମାନେ, ଆନ୍ସର ହେବ ଷ୍ଟିଲ୍ ଆଉ ଆଇରନ୍। ଠିକ୍ ଅଛି, ଦସ୍ତା ଲେପନରେ ଷ୍ଟିଲ୍ ଆଉ ଆଇରନ୍ ହେବ ରାଇଟ୍ ଆନ୍ସର। 6 ନମ୍ବର ଦେଖ ପିଲାମାନେ, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? ତ କେଉଁଟି ପିଲାମାନେ ବିଜାରକ? ତ 6 ନମ୍ବର ପିଲାମାନେ ଆନ୍ସର ହେଇଯିବ କ'ଣ? MnO2। ଠିକ୍ ଅଛି, ମାଙ୍ଗନିଜ୍ ଅକ୍ସାଇଡ୍। ତାପରେ ଦେଖ 7 ନମ୍ବର, 5ଟି ରେଜିଷ୍ଟରର ପ୍ରତ୍ୟେକର ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତୋଟି ପ୍ରତିରୋଧ ସୃଷ୍ଟି ହେଇପାରିବ? ତ 7 ନମ୍ବର ପିଲାମାନେ ଆନ୍ସର ହେଇଯିବ ତୁମର କ'ଣ? ବି। ଓକେ, ତାପରେ ଦେଖ 8 ନମ୍ବର ରହିଲା, ଗୋଟିଏ ଇଲେକ୍ଟ୍ରନ୍ ଏକ କ'ଣ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗଟା କେଉଁଟା ହେବ? ତ ବଳର ଦିଗ ପିଲାମାନେ କେଉଁଟା ହେବ? ପୃଷ୍ଠାର ଭିତରକୁ। ଓକେ, ପୃଷ୍ଠାର ଭିତରକୁ। 9 ନମ୍ବର ଦେଖ, ଓକେ, ସକ୍ରିୟ ଗ୍ରୁପର ନାମ କ'ଣ? ତ ଏଇ ଯେଉଁ ଗ୍ରୁପଟା ରହିଛି ଏହାର ନାମ ପିଲାମାନେ କ'ଣ? ତ 9 ନମ୍ବର ପିଲାମାନେ ଆନ୍ସର ହେବ କ'ଣ? କାର୍ବୋକ୍ସିଲିକ୍ ଏସିଡ୍। ଠିକ୍ ଅଛି, କାର୍ବୋକ୍ସିଲିକ୍ ଏସିଡ୍। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ନିମ୍ନ ପରିପଥରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗ ସମୂହର ପ୍ରତିରୋଧ କଳନା କର। ଠିକ୍ ଅଛି, ତାହେଲେ ଟୋଟାଲ ରେଜିଷ୍ଟାନ୍ସ ଏଠି ପଚାରିଛି, ତାହେଲେ ଟୋଟାଲ ରେଜିଷ୍ଟାନ୍ସ ପିଲାମାନେ କେତେ ହେବ? 10 ନମ୍ବର ଆନ୍ସର ହେବ ଡି, ମିନ୍ସ 4 ଓମ୍ ହେବ। ଠିକ୍ ଅଛି ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍, ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ତ 11 ନମ୍ବର ପିଲାମାନେ ବର୍ଦ୍ଧନ ହେବ 1ରୁ କମ୍। ଠିକ୍ ଅଛି ପିଲାମାନେ, 1ରୁ କମ୍। 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟିଏ ଇଲେକ୍ଟ୍ରୋନିକ୍ ଆଇରନ୍ ପ୍ରତିରୋଧ 20 ଓମ୍ ଅଟେ, ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ତ 12 ନମ୍ବର ପିଲାମାନେ, 12 ନମ୍ବର ଦେଖ କେତେ? 15,000 ଜୁଲ୍। ଠିକ୍ ଅଛି, 15,000 ଜୁଲ୍। ତାପରେ ଦେଖ, ଗୋଟେ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40, ଏଥିରେ ଥିବା 21ଟି ନ୍ୟୁଟ୍ରନ୍ ଥିଲେ ଏହାର ଅଧ୍ୟୟନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ତ 13 ନମ୍ବର ପିଲାମାନେ ଆନ୍ସର ହେବ ଗ୍ରୁପ୍ 1। ଠିକ୍ ଅଛି, ତାପରେ ଦେଖ, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ପ୍ରିଜିମ୍ ମଧ୍ୟରେ ଥିବା ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି, ତାହେଲେ ଯେଉଁ ଆଙ୍ଗେଲଟା ହେବ ସେ ଆଙ୍ଗେଲଟା କ'ଣ କୁହାଯାଏ ପିଲାମାନେ? ତୁମର ବିଚଳନ କୋଣ। 15 ନମ୍ବର, ଆଲୋକର କେଉଁ ପରିଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଇମ୍ପୋର୍ଟାଣ୍ଟ ପିଲାମାନେ, ଆକାଶ ନୀଳ ଦେଖାଯାଏ। ତ 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେବ? ବିଚ୍ଛୁରଣ, ଏ। ତାପରେ ଦେଖ 16 ନମ୍ବର, ପିଏଚ୍ ମୂଲ୍ୟ 1.7 ଓ 14 ଥିବା ଦ୍ରବଣର ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ, ଠିକ୍ ଅଛି, ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ତ 16 ନମ୍ବର ପିଲାମାନେ ଆନ୍ସର ହେଇଯିବ କ'ଣ? ଲାଲ, ସବୁଜ ଆଉ ନୀଳ। ଠିକ୍ ଅଛି, ତାହେଲେ ଏଇଟା ଦଶମିକ ନୁହେଁ, 1, 7 ଆଉ 14। ଠିକ୍ ଅଛି, ତ ଲାଲ, ସବୁଜ, ନୀଳ। ତାପରେ ଦେଖ 17 ନମ୍ବର ପିଲାମାନେ, ଗୋଟେ ଇଲେକ୍ଟ୍ରୋନିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟରେ ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନର ସଂଖ୍ୟା କେତେ ହେବ? ତ 17 ନମ୍ବର ପିଲାମାନେ ଆନ୍ସର ହେବ 10 to the power 20। ଠିକ୍ ଅଛି ପିଲାମାନେ, ଆନ୍ସର ହେବ 10 to the power 20।
ନେକ୍ସଟ ଦେଖ 18 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ, କାରଣ କ'ଣ? ତ କାରଣ ପିଲାମାନେ କ'ଣ? ଉପରୋକ୍ତ ସମସ୍ତ। ଠିକ୍ ଅଛି। 19, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? କେଉଁ ନିୟମ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏ ହେବ ରାଇଟ୍ ଆନ୍ସର୍। 20, ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍କୁ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ଅନୁପାତ କେତେ ହେବ? 3:1। ତାପରେ ଦେଖ ପିଲାମାନେ 21 ନମ୍ବର, ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ? ତ କେଉଁ ପଦ୍ଧତି ପିଲାମାନେ? ଜାରଣ। ଠିକ୍ ଅଛି, ଦେଖ ଜାରଣ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ 22 ନମ୍ବର, ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ର ଭିତର ଅଂଶକର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ତ 22 ପିଲାମାନେ କ'ଣ? ସବୁଠାରେ ସମାନ ହେବ। ଠିକ୍ ଅଛି। 23 ନମ୍ବର ଦେଖ, ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ ଏଇଟା କେଉଁଟି? ଠିକ୍ ଅଛି, ଦେଖ ପିଲାମାନେ ୟାର ଆନ୍ସରଟା କ'ଣ ହେଇଯିବ? ତୁମର 23 ନମ୍ବର, 23 ନମ୍ବର ଆନ୍ସର ହେଇଯିବ ପିଲାମାନେ କ'ଣ? କ୍ୟାଲସିୟମ। ଠିକ୍ ଅଛି। ତାପରେ 24 ନମ୍ବର ଦେଖ, ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟରର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଅଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବ୍ ଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ତ 24 ନମ୍ବର ଆନ୍ସର ହେଉଛି ଡି। କେତେ ପିଲାମାନେ ଆନ୍ସର ହେବ? ଡି, 30ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ 25, ଗୋଟେ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ +12 ଡାୟପ୍ଟର ଓ -2 ଡାୟପ୍ଟର ହେଲେ ଏକ ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? ତ 25 ପିଲାମାନେ ଆନ୍ସର ହେଇଯିବ 25 ଡି। ଓକେ, 0.1। ତାପରେ ଦେଖ ପିଲାମାନେ 26 ନମ୍ବର ଆସିଯିବା ତୁମର ଲାଇଫ୍ ସାଇନ୍ସକୁ। ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ତ କ'ଣ ପିଲାମାନେ କୁହାଯାଏ? ଆନ୍ସର ହେବ ଜରାୟୁ ଗ୍ରୀବା। କ'ଣ? ଜରାୟୁ ଗ୍ରୀବା। 27, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ତ କାହିଁକି ବଢ଼ିଥାଏ ତାର କାଣ୍ଡ? କାରଣ ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନର ସାନ୍ଦ୍ରତା କମ୍। ବି ହେବ ରାଇଟ୍ ଆନ୍ସର। ଓକେ, ତାପରେ 28 ନମ୍ବର, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ତ କେଉଁଟା ପିଲାମାନେ ଠିକ୍ ହେବ? ଏ ହେବ ରାଇଟ୍ ଆନ୍ସର। 29 ନମ୍ବର ଦେଖ ପିଲାମାନେ, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? 29 ପିଲାମାନେ ଆନ୍ସର ହେବ ବିପଚନ ଶକ୍ତି ପ୍ରୟୋଗ। ଠିକ୍ ଅଛି ପିଲାମାନେ, ବିପଚନ ଶକ୍ତି ପ୍ରୟୋଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ କେଉଁଟା ପିଲାମାନେ? ନା ନାଇଟ୍ରୋଜେନ୍ ଅକ୍ସାଇଡ୍କୁ ମରୁ ପ୍ରସାର। ଠିକ୍ ଅଛି, ସି। ନେକ୍ସଟ କ୍ୱେଶ୍ଚିନ୍ 31, ମାନବ ଜାତିର ନାମଟିକୁ ସୂଚାଏ। ମାନବ ଜାତିର ନାମ କେଉଁଟାକୁ ସୂଚାଉଛି? ଠିକ୍ ଅଛି, ହୋମୋସାପିଏନ୍ସ। ତ ଫାର୍ଷ୍ଟଟା କ'ଣ ସବୁବେଳେ ଜେନସ୍, ତାପରଟା ହେଉଛି ସ୍ପେସିସ୍। ତ ଏଟାର ଆନ୍ସର କ'ଣ ହେଇଯିବ? 31 ନମ୍ବର ତୁମର ଆନ୍ସର ହେଇଯିବ ହୋମୋ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ ଆସିଯିବା ତୁମର ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତ କେଉଁଟି ପିଲାମାନେ ଅନ୍ୟ ତିନୋଟି ଠାରୁ ପୃଥକ? ନା ଚିଲଟା ଅନ୍ୟ ତିନୋଟି ଠାରୁ ପୃଥକ। 33 ଦେଖ, କେଉଁଟି ଏକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କିଏ? ଜଳ। ଠିକ୍ ଅଛି ପିଲାମାନେ, ଜଳ। ନେକ୍ସଟ ଦେଖ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତାହେଲେ କେଉଁଟା ପିଲାମାନେ ଅସମ୍ବନ୍ଧିତ? ନା ଥାଇରଏଡ଼ ଗ୍ରନ୍ଥିରେ କ'ଣ ପାରାଥୋର ହରମୋନ। ଠିକ୍ ଅଛି, ଡି ହେବ ରାଇଟ୍ ଆନ୍ସର। ନେକ୍ସଟ 35, 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭ ଦର୍ଶାଇଥାଏ? ତ 35 ପିଲାମାନେ ଆନ୍ସର ହେବ ସି, ମାନେ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ପ୍ଲସ୍ ଏନର୍ଜି ମାନେ ଶକ୍ତି। 36, ମେଣ୍ଡେଲ ତାଙ୍କ ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରାଗରଣ କରିଥିଲେ? ତାହେଲେ କେଉଁ କ'ଣ ଏଇଟା ଆନ୍ସର କ'ଣ ହେବ? ପୈତୃକ ପିଢ଼ି, ପ୍ୟାରେଣ୍ଟାଲ। ଠିକ୍ ଅଛି। ତାପରେ ଦେଖ 37, ମେଣ୍ଡେଲ ତାଙ୍କ ପରୀକ୍ଷଣରେ ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ତା ଆନ୍ସର ପିଲାମାନେ କ'ଣ? ଫୁଲର ରଙ୍ଗ। ଠିକ୍ ଅଛି। ନେକ୍ସଟ 38 ନମ୍ବର ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? 38 ପିଲାମାନେ ଆନ୍ସର ହେବ ଏ, ମିନ୍ସ ପ୍ରବେଶ ପାତ୍ର। 39, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ତ 39 ପିଲାମାନେ ଆନ୍ସର ହେଇଯିବ କ'ଣ? ସ୍ପର୍ମିଓଜେନେସିସ୍। ଠିକ୍ ଅଛି। ନେକ୍ସଟ 40, କେଉଁ ଦୁଇଟି ସମଜାତ ଅଙ୍ଗ? କେଉଁ ଦୁଇଟା ସମଜାତ ଅଙ୍ଗ କିଏ? ଘୋଡ଼ାର ଗୋଡ଼କୁ ମଣିଷର ହାତ। ଠିକ୍ ଅଛି। ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦୁଇ ବିଭାଜନ ଦେଖାଯାଏ? କେଉଁଟିରେ? 41 ପିଲାମାନେ ଆନ୍ସର ହେବ ଏ, ମିନ୍ସ ୟୁଗ୍ଲିନା। ଠିକ୍ ଅଛି। 42, କେଉଁ ରୋଗଟି ଏକ ଜୀବାଣୁଜନିତ ବିଶ୍ୱ ମହାମାରୀ? ତ 42 ପିଲାମାନେ ସମସ୍ତେ କ'ଣ ପ୍ଲେଗ୍ ମାରିବ। ଠିକ୍ ଅଛି, ପ୍ଲେଗ୍ ହେବ ଆନ୍ସର। ତାପରେ ଦେଖ 43, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହେଉଛି? ରକ୍ତଛଣାଟା କେଉଁଠି ହେଉଛି ପିଲାମାନେ? ରକ୍ତଛଣା ତୁମର ହେଉଛି ଗ୍ଲୋମେରୁଲସ୍। ଠିକ୍ ଅଛି, ଗ୍ଲୋମେରୁଲସ୍।
44, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ପୃଥକ କାର୍ଯ୍ୟ କରିଥାଏ? ତ 44 ପିଲାମାନେ ଡି, ମିନ୍ସ ଯକୃତ। ଠିକ୍ ଅଛି। 45 ନମ୍ବର କ୍ୱେଶ୍ଚିନ୍, କୋଭିଡ଼-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ତ 45 ପିଲାମାନେ ଏ, କେବଳ RNA। ଠିକ୍ ଅଛି। 46 ଦେଖ, କେଉଁ ସ୍ୱସ୍ଥାନୀ ସଂରକ୍ଷଣର ଏକ ଉଦାହରଣ? 46 ପିଲାମାନେ ବି, ଠିକ୍ ଅଛି, ଜାତୀୟ ଉଦ୍ୟାନ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ 47, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? କେଉଁଟା? କୋଟରିକା। ଓକେ, କୋଟରିକା। ତାପରେ ଦେଖ 48 ନମ୍ବର, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟି ସୂଚାଏ କେଉଁଟା? ତ କେଉଁଟା ନା କୋଷ ମଧ୍ୟସ୍ଥ ରସଧାନୀରେ ବର୍ଜ୍ୟବସ୍ତୁ ସଂଗ୍ରହ ହୋଇପାରେ। ତାପରେ କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଅଛି? ତ ଆନ୍ସର୍ ହେବ ଚିନି ଆଉ ଗୁଡ଼, ସି ହେବ ରାଇଟ୍। 50 ବା ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଉପାୟରେ HIV ସଂକ୍ରମଣ ହୁଏ ନାହିଁ? ତ କେଉଁଠି? ରୋଗୀ ସହିତ ମିଳାମିଶା। ଠିକ୍ ଅଛି। ତ ପିଲାମାନେ କହି ରଖୁଛି, ଦେଖ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି କ'ଣ ଆମର ମାଷ୍ଟର କ୍ଲାସ୍ କୋର୍ସରେ ଜଏନ୍ ହେଇନ, ଭାବୁଛ ଯେ ଆଉ ଗୋଟେ ପେପର୍ ଆମର ରହିଲା, ସୋସିଆଲ୍ ସାଇନ୍ସ ପେପରଟା ରହିଲା, ସେଇଟା ପାଇଁ ଆମେ କାହିଁକି ଜଏନ୍ ହେବୁ? ଠିକ୍ ଅଛି। ତ ଦେଖ, ଯେଉଁମାନେ ଜଏନ୍ ନ ହେବ ସେମିତି ବାଧ୍ୟ ନାହିଁ, କିନ୍ତୁ ଯେଉଁମାନେ ଚାହୁଁଛ କ'ଣ ଅଳ୍ପ question, long type question, hardly ତୁମକୁ 10ରୁ 15ଟି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଦିଆଯିବ, 10ଟି, ହାର୍ଡ଼ଲି 10ଟି କୋଶ୍ଚିନ୍ ହିଁ ଦିଆଯିବ। ଠିକ୍ ଅଛି, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। କାରଣ ଦେଖ, ତୁମର ପ୍ରଥମେ କୋଶ୍ଚିନ୍ ଯେଉଁ MILର ଦିଆଯାଇଥିଲା, ରଚନା ଫଚନା ଆସିଥିଲା, ଇଂଲିଶର ତ ବହୁତ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ପାଖାପାଖି 35-40 ମାର୍କ। ମ୍ୟାଥ୍ ବି ସେମିତି 35-40 ମାର୍କ ଆସିଥିଲା। ସାଇନ୍ସ ମଧ୍ୟ ଆଜି ଏଠି କୋଶ୍ଚିନ୍ ଆସିଅଛି। ଆଉ ବାକି ରହିଲା ସୋସିଆଲ୍ ସାଇନ୍ସ ପିଲାମାନେ ଯେଉଁଟା, ତ ସୋସିଆଲ୍ ସାଇନ୍ସର ବି କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ଅଛି। ତ ଯେଉଁମାନେ ଚାହୁଁଛ ଜଏନ୍ ହେବାକୁ, ଆଉ ଗୋଟେ ଏକ୍ଜାମ୍ ଅଛି ଭାବିକି, ତ ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ ରହିଲେ ବି ହିଷ୍ଟ୍ରି ଜୋଗ୍ରାଫି, ଠିକ୍ ଅଛି, ତ ସେଇଟାରେ ମାର୍କ ପିଲାଙ୍କର ପାଖାପାଖି କ'ଣ ହିଷ୍ଟ୍ରି ଜୋଗ୍ରାଫି ହୁଏ ନାହିଁ, ସେଥିପାଇଁ ତାଙ୍କ ପାଇଁ ମାଷ୍ଟର କ୍ଲାସ୍ କୋଶ୍ଚିନ୍ର ବଢ଼ିଆ ସିଲେକ୍ସନ୍ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରାଇ ଦିଆଯିବ। ତ ଯେଉଁମାନେ ଚାହୁଁଛ ଜଏନ୍ ହେବାକୁ, ଏବେ ହିଁ ଡିସ୍କ୍ରିପ୍ସନ୍ରେ ଜଲ୍ଦି ଜଏନ୍ ହେଇଯାଅ। କୋଶ୍ଚିନ୍ ଆସିଲେ ସେଇ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଦେବାକୁ ଯିବ। ଠିକ୍ ଅଛି, ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।